ଦୁର୍ଘଟଣା ପୂର୍ବରୁ ସତର୍କ ରହିବା ଏବଂ ଦୁର୍ଘଟଣା ଘଟିଲେ କେମିତି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ଜୀବନ ହାନିକୁ ରୋକିପାରିବା, ଏହାକୁ ନେଇକି ମକଡ୍ରିଲ୍ କରାଯାଉଛି। ଏବଂ ମକଡ୍ରିଲ୍ରେ ଯେଉଁ ଟିମ୍ ଉପସ୍ଥିତ ରହିଥିଲେ, ଖୁବ୍ ସୁନ୍ଦର ଭାବରେ ସେମାନେ କାମ କରିଛନ୍ତି, ଅଭ୍ୟାସକୁ ମଧ୍ୟ ଜାରି ରଖିଛନ୍ତି। ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନରେ ଏଭଳି ମକଡ୍ରିଲ୍ର ଚିତ୍ର ଆମେ ଦେଖିବାକୁ ପାଇଥିଲେ। 2 ଦିନ ଧରି ଏହି ମକଡ୍ରିଲ୍ କରାଯାଇଛି। ରେଳ ଦୁର୍ଘଟଣା ସମୟରେ ଯାତ୍ରୀଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯିବ, ଆହତ ଯାତ୍ରୀଙ୍କୁ ବଗିରୁ ଉଦ୍ଧାର କରି ହସ୍ପିଟାଲରେ କେମିତି ତୁରନ୍ତ ପହଞ୍ଚାଯିବ, ଯାହାଫଳରେ କି ସେମାନଙ୍କର ଜୀବନ ବଞ୍ଚିପାରିବ ଏବଂ ଲୋକଙ୍କୁ ରେସ୍କ୍ୟୁ ଟିମ୍ ସେଠି ତୁରନ୍ତ ବାହାର କରିବାର ଯେଉଁ କୌଶଳ ଶିଖାଯାଇଛି, ଅଭ୍ୟାସ କରାଯାଇଛି। କାହିଁକିନା ଅନେକ ସମୟରେ ରେଳ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଥାଏ ଏବଂ ରେଳ ଦୁର୍ଘଟଣା ସମୟରେ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଥାଏ। ଯେମିତିକି ଆପଣମାନେ ଜାଣିଥିବେ, ବାହାନଗା ଦୁର୍ଘଟଣା, ଏ ବହୁତ ବଡ଼ ଦୁର୍ଘଟଣା ରହିଥିଲା। ସେଥିରେ ଅନେକ ଲୋକଙ୍କର ମୃତାହତ ସଂଖ୍ୟା ମଧ୍ୟ ଅଧିକ ରହିଥିଲା, ଆହତଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଥିଲା। ତେଣୁ ସବୁ ସମୟରେ ରେସ୍କ୍ୟୁ ଟିମ୍କୁ ପ୍ରସ୍ତୁତ ରହିବାକୁ ପଡ଼ିଥାଏ। ରେସ୍କ୍ୟୁ ଟିମ୍ ସବୁ ସମୟରେ ଆଲର୍ଟରେ ଥାନ୍ତି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଅଘଟଣ ଘଟିଲେ ସେ ସ୍ଥାନରେ ପହଞ୍ଚି କେମିତି ସୁରକ୍ଷିତ ସମସ୍ତଙ୍କୁ ଉଦ୍ଧାର କରିବେ, ସମସ୍ତଙ୍କର ପ୍ରାଣ ସେଠି ରକ୍ଷା କରିବେ, ତୁରନ୍ତ କେମିତି ହସ୍ପିଟାଲ ନିଆଯାଇପାରିବ, ତାଙ୍କୁ ଚିକିତ୍ସା ଦିଆଯାଇପାରିବ, ଇଏ ତାଙ୍କର ଲକ୍ଷ୍ୟ ରହିଥାଏ। ତେଣୁ ଅଭ୍ୟାସ ସମୟରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଇଏ ନିଶ୍ଚିତ ଭାବରେ ଯେଉଁମାନେ ରେସ୍କ୍ୟୁ ଟିମ୍ ସେମାନଙ୍କ ଭିତରେ ଅଧିକ ଉତ୍ସାହ ଭରି ଦେଇଛି। ଅଧିକ ସୂଚନା ପାଇଁ ନୀଳଗିରି ରିପୋର୍ଟର ଆମ ସହିତ ସୁକାନ୍ତ ଦାସ ଯୋଡ଼ି ହେଉଛନ୍ତି। ସୁକାନ୍ତ, 2 ଦିନ ଧରି ଆମେ ଦେଖୁଛନ୍ତି ଏ ଜାରି ରହିଛି, ରେସ୍କ୍ୟୁ ଟିମ୍ ତରଫରୁ ଅଭ୍ୟାସ କରାଯାଉଛି ବା ମକଡ୍ରିଲ୍ କରାଯାଉଛି। କେମିତି ଆଜିର ଏଇ ମକଡ୍ରିଲ୍ ସମୟ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ମଧ୍ୟ ସକାଳ ଠାରୁ ଯୋଉ ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ଗୋପୀନାଥପୁର ଷ୍ଟେସନରେ ଇଏ ମକଡ୍ରିଲ୍ ଚାଲିଛି। 2 ଦିନ ପୂର୍ବରୁ ଆମେ ଯେଭଳି ଚିତ୍ର ଆପଣଙ୍କୁ ଦେଖେଇଥିଲୁ କି ଯେ ଗୋଟେ ରେଳ ଦୁର୍ଘଟଣା ଘଟିଲେ ତା କେତେ ତତ୍ପରତା ଦେଖେଇବାର ଅଛି ରେଳ ବିଭାଗକୁ, କେତେ ସ୍ୱଳ୍ପ ସମୟ ଭିତରେ ସେ କର୍ମଚାରୀ ଯୋଉ ଯାତ୍ରୀମାନେ ଥାଆନ୍ତି ରେଳରେ ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଏବଂ ପ୍ରାଥମିକତା ଦିଆଯାଇଛି। ଯେଭଳି ଆମେ ଡିଆରଙ୍କ ସହିତ କଥା ହଉଥିଲୁ, ତାଙ୍କ ଜୀବନ କିପରି ସୁରକ୍ଷିତ ରହିବ ସେଥିପାଇଁ ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି। ତେବେ ଏହାରି ଭିତରେ 2 ଦିନ ଧରି ଯାହା ପ୍ରସ୍ତୁତି ତ ଜାରି ରହିଥିଲା, କିନ୍ତୁ ଆଜି ମକଡ୍ରିଲ୍ କରାଯାଇଛି ଏବଂ ଗୋଟେ ଟ୍ରେନ ଦୁର୍ଘଟଣା ଘଟିଲେ ସେ ଘଟଣାସ୍ଥଳରୁ କିପରି ସ୍ୱଳ୍ପ ସମୟ ଭିତରେ ଯୋଉ ଯାତ୍ରୀମାନେ ରୁହନ୍ତି ବା ରହିଥାନ୍ତି ସେମାନଙ୍କୁ କିପରି ଉଦ୍ଧାର କରାଯିବ ଏବଂ ଉଦ୍ଧାର କରାଯିବା ସହିତ ଏବଂ ଟ୍ରେନ ଭିତରୁ ବଗି ଭିତରୁ କିପରି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇ ଯୋଉ ବାହାର କରାଯିବ, ତା ସହିତ ମେଡିକାଲରେ ଟ୍ରିଟମେଣ୍ଟ ଦିଆଯିବ, ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଅବିକଳ ଚିତ୍ର, ଯାହାକି ଟ୍ରେନ ଦୁର୍ଘଟଣା ଘଟିଲେ ଯୋଉ ଚିତ୍ର ସାମ୍ନାକୁ ଆମେ ଦେଖିଥିଲୁ, ରେଳ ଯେଭଳି ବାହାନଗାରେ ରେଳ ଦୁର୍ଘଟଣା ଘଟିଥିଲା, ଅବିକଳ ଚିତ୍ର ମଧ୍ୟ ନୀଳଗିରିରେ ଦେଖିବାକୁ ମିଳିଥିଲା ଏଇ ଗୋପୀନାଥପୁର ଷ୍ଟେସନରେ। ତ ବିଭିନ୍ନ ଟିମ୍ ଆମେ ଯେଭଳି ଆଲୋଚନା କରୁଥିଲୁ, ପାଖାପାଖି ସେ ଆପଣ ଏନଡିଆରଏଫ ଟିମ୍ ହୁଅନ୍ତୁ, ମେଡିକାଲ ଟିମ୍ ହୁଅନ୍ତୁ, ଆପଣଙ୍କର ଫାୟାର ଟିମ୍ ହୁଅନ୍ତୁ, ରେଳ ବିଭାଗର ଇଲେକ୍ଟ୍ରିକ ଟିମ୍ ହୁଅନ୍ତୁ, ସମସ୍ତ ଟିମ୍ ଏତେ ସତର୍କତା ସହିତ ଥିଲେ, ଯୋଉ ମକଡ୍ରିଲର ପ୍ରସ୍ତୁତି ସେମାନେ କରୁଥିଲେ, ଯାହାକି ସ୍ୱଳ୍ପ ସମୟ ଭିତରେ ଯେ ଲୋକଙ୍କ ଜୀବନ ସୁରକ୍ଷିତ ଭାବରେ ରଖାଯାଇ ପାରିବ ଏବଂ ମେଡିକାଲକୁ ନିଆଯାଇ ପାରିବ, କିଭଳି ଧନ ଜୀବନ କମ କ୍ଷୟକ୍ଷତି ହେବ ସେଥିପାଇଁ ଏ ପ୍ରସ୍ତୁତି ଜାରି ରହିଥିଲା। ତେବେ ଏହାରି ଭିତରେ ଆମେ ବିଭିନ୍ନ ଟିମ୍ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଏତେ ତତ୍ପରତା ସେମାନେ ଦେଖାଇଥିଲେ ଯେ କିପରି ଗୋଟିଏ ଯଦି ଲାଇନ ଖରାପ ହୁଏ ବା ଲାଇନଚ୍ୟୁତ ହୁଏ ଟ୍ରେନ, କିପରି ସେ ଗୋଟିଏ ଡିଭିଜନରୁ ଅନ୍ୟ ଏକ ଡିଭିଜନର ଟିମ୍ ସତର୍କତା ରହିଥାନ୍ତି ଏବଂ ତତ୍କ୍ଷଣାତ ସହିତ ଗୋଟେ ଟିମ୍ର ଯଦି କିଛି ଅସୁବିଧା ହୁଏ ଅନ୍ୟ ଟିମ୍ ଆସି ସେ ଟିମ୍ ଯୋଉ ରେଳଯାତ୍ରୀ ମାନେ ଥାନ୍ତି ସେମାନଙ୍କୁ ରେସ୍କ୍ୟୁ କରିବା ସହିତ ସେମାନଙ୍କୁ ମେଡିକାଲକୁ ନେବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏହାର ଭିତରେ ଆମେ ଦେଖୁଥିଲୁ ଯୋଉ ଟିମ୍ ଥିଲେ ଏତେ ସହଜରେ ସେମାନେ ଯୋଉ ଉଦ୍ଧାର କରୁଥିଲେ, ଯୋଉମାନେ ଟ୍ରେନରେ ଫସି ରହୁଥିଲେ, ଯୋଉମାନେ ବଗି ଭିତରେ ଉପରେ ରହୁଥିଲେ, ଯେଭଳି ଆମେ ଚିତ୍ର ଦେଖୁଥିଲୁ ଗୋଟିଏ ଟ୍ରେନ ଉପରେ ଅନ୍ୟ ଏକ ଟ୍ରେନ ଚଢି ଯାଉଥିଲା, କିନ୍ତୁ ସମ୍ଭବ ନଥିଲା, ସାଧାରଣ ଲୋକ ଚଢିବା ସମ୍ଭବ ନୁହେଁ, ତାକୁ ଉଦ୍ଧାର କରିବା ସମ୍ଭବ ନୁହେଁ। ଏହାରି ଭିତରେ ଏନଡିଆରଏଫ ଟିମ୍ ସେ କାର୍ଯ୍ୟ ମଧ୍ୟ କରି ଦେଖାଉଥିଲା, କେତେ ସହଜରେ କରି ଦେଖାଉଥିଲା। କିନ୍ତୁ ଆକୁ କିପରି ସରଳ କରାଯାଇ ପାରିବ, ସ୍ୱଳ୍ପ ସମୟ ଭିତରେ ସେମାନଙ୍କ ପାଖରେ ପହଞ୍ଚି ହବ, ଯୋଉ ଯାତ୍ରୀମାନେ ଏଭଳି ଏକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାରି ଭିତରେ ତାଙ୍କୁ କିପରି ଉଦ୍ଧାର କରାଯାଇ ପାରିବ।
ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଦୁର୍ଘଟଣା, ଏସବୁ ସମୟରେ ଏନଡିଆରଏଫ ଟିମ୍ ମଧ୍ୟ ସଜାଗ ରହିଥାନ୍ତି। ଆଜି ମଧ୍ୟ ଏଭଳି କିଛି ମକଡ୍ରିଲର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଏନଡିଆରଏଫ ଟିମ୍, ରେସ୍କ୍ୟୁ ଟିମ୍ ଅଭ୍ୟାସ କରିଥିଲେ ସମସ୍ତ ଯାତ୍ରୀଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଯଦି ରେଳ ଦୁର୍ଘଟଣା ଘଟୁଛି। ଧନ୍ୟବାଦ ଆପଣଙ୍କୁ ସୁକାନ୍ତ, ସମସ୍ତ ସୂଚନା ପାଇଁ। ସୁକାନ୍ତ ଦାସ ଥିଲେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।